କୁଆଡ଼େ ଯାଇଥିଲେ ଟିକେ ପଚାର।
ବନ୍ଦ ଥିଲି ଜେଲ ଭିତରେ, କୋର୍ଟ ଭିତରେ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆମେ ମାନେ ଏବେ ବାହାରିଛୁ ମା ହିଙ୍ଗୁଳାଙ୍କର ଯାତ୍ରା ଦେଖି ଯିବା ପାଇଁ ତାଳଚେର। ତ ସେଥିପାଇଁ ଆମେ ମାନେ ଏବେ ତ ସନ୍ଧ୍ୟା ପୁରାପୁରି ହେଇଗଲାଣି, ତ ଚାଲନ୍ତୁ ଏବେ ଯିବା ଦେଖିବା ପାଇଁ। ତ ଆମେ ଆଜି ରାଜା, ନନା, ମୁଁ, ସିକୁକିନା ଯାଉଛୁ ଆଉ ଅଶ୍ୱିନ ବି ଯିବେ। ତ ଆମେ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେସବୁ ଜିନିଷ ଦେଖିବା। ତା ପୂର୍ବରୁ ଆଗ କାଫେ ଟିକେ ପହଞ୍ଚିଯିବା, ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଜଣେଇବି। ତ ଚାଲନ୍ତୁ ଯିବା। ଟାଟା ରାଜୁ ମାମା, କାମନି ମାମା, ଆମେ ଚାଲିଲୁ, ଯିବା। ୱାଓ, କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ।
ନମସ୍କାର।
Hello guys.
ମୁଁ ଟିକେ ଜେଲରେ ବନ୍ଦ ଥିଲି ତ ସେଥିପାଇଁ ଆଉଛି ଭିତରୁ ଆଉ।
ଦିଅ ଆର ଫୋନଟା, ଆର ଫୋନଟା ଦିଅ।
ଦିଆ ମାରନ।
ଆଇଲା ପୁଣି ଫୋନଟା ଦିଅ।
ତ ବାବୁ ଜଣକ ଏବେ ଆସିକିନା ପହଞ୍ଚିଗଲେ। କୁଆଡ଼େ ଯାଇଥିଲେ ଟିକେ ପଚାର।
ବନ୍ଦ ଥିଲି ଜେଲ ଭିତରେ, କୋର୍ଟ ଭିତରେ। କାମ ଚାଲିଛି ତ କୋର୍ଟ ଭିତରେ।
ତ ସେଥିପାଇଁ ଏଇଟା ଡ୍ରେସ୍ ଚେଞ୍ଜ କରିକିନା ଏନେ ଆସିଲେ।
କାର୍ଡଟା ଭିତରେ ପାର କରିଦେଇଛି।
ଚାଲନ୍ତୁ ଏବେ ଯିବା, ସେଇଠିକି ଗଲେ ଡିସ୍କସନ କରିବା। ଏଇଟା ଆଉ ବେଶୀ କିଛି କହିଲେ ରାତି ପୁରାପୁରି ହେଇଯିବ, ଆମେ ପହଞ୍ଚିଲା ବେଳକୁ ବି ଡେରି ହେଇଯିବ। ଚାଲନ୍ତୁ।
ସେମାନେ ଦି ଜଣ ଯିବେ ଏଇ ଗାଡ଼ିରେ, ଆମେ ଯିବୁ ଏଇ ଗାଡ଼ିରେ, ତିନି ଜଣ ଯାକ।
ଆମେ ତିନି ଜଣ ଏଇଥିରେ ଯିବୁ।
ବସ।
ସେ ପଳେଇଲେ। ଏଇଠି ତମେ
ଏଇଠି ରେ।
ଆମେ ପଳେଇଲ।
ଏ ହେ, ରହିଗଲେ ରେ, ରହିଗଲେ ଆମେ।
ଦେଖ, ଆମକୁ ଫାଟ ପକେଇଦେଲେ।
ଏବେ ଆମେ ଠାକିଛୁ ଗୋଟେ ଜାଗାରେ।
ଦେଖିଦିଅ, ସେ ଜାଗାଟା ହେଲା ଏଇଟା। ଷ୍ଟପ୍।
ଜଗିଛନ୍ତି ପୋଲିସ ଆମକୁ ଏଇଠି।
ପୋଲିସ ସାର୍, ମୋ କାନ ତଳକୁ ଟିକେ।
କାହିଁକି ଆମକୁ ଜଗିଲେ?
କୋଉଠି କହିଲ? କୁଇଅ ମୁଇଁ ୟାକୁ କହୁଛି ଆମେ ଜୋରସିଂହ ଦାସ ଇଏ କହୁଛି। ହଁ,
କୁମଣ୍ଡ ଏଟା।
ଜରା ସିଂହ ଇଆଡେ।
ଏଟା କୁମଣ୍ଡ।
ହଁ, ଏଇଟା କୁମଣ୍ଡ।
ଏହାର ପଟା କୁଇଅ ଆଉ।
ହଁ, ଆର ପଟଟା କୁଇଅ, ଏପଟଟା କୁମଣ୍ଡ। Let's go guys. କୋଇଲା ଗାଡ଼ିଟା ରେ।
ସରିଗଲା, ସରିଗଲା।
ଗଲା।
ସାଇରନ ଟି ଦେଇଛି ଆଉ ଦିମାଗ ଲୋକ ଏ ମାଡ଼। ଏ ଏଇ ଦେ ଦେ ଦେ।
ମାଡ଼ ହେଇଗଲେ, ମାଡ଼ ହେଇଗଲେ, ମାଡ଼ ହେଇଗଲେ।
ନାଇଁ, ଯିବେ, ଯେତେ ମାଡ଼ ହେଲେ ବି ଯିବେ ସବୁ ଗୋଟିଏ ଗୋଟିଏ।
ଖାଲି ଆମ
ଅନ୍ଧାର ଦିନରୁ ଅନ୍ଧାର ହେଇଗଲା, ପହଞ୍ଚି ପାଇଲୁନି। ଆଉ ଟିକେ ଟିକେ ଲାଗୁଛି ପହଞ୍ଚିବୁ। ମୋ ତଣ୍ଟି ବହି ଯାଇଛି, ସେଥିପାଇଁ ଟିକେ ଇଗ୍ନୋର କରିବେ, ମୁଖାଟାକୁ ଟିକେ ଧ୍ୟାନ ଦେବେ। ଗାଡ଼ି ଏଟା ପାର୍କିଂ, ହିଙ୍ଗୁଳା ଯାତ୍ରାର ପାର୍କିଂ।
ଏଇଟା ହେଲା ଆକ୍ଚୁଆଲି ପାର୍କିଂ।
କୋଉ ପଟେ ସାଇଡ ବାଇକ୍ ଏଇପଟେ, ଏଇପଟେ, ଏଇପଟେ।
କୋଉଠି ଗୋଟେ ରଖିବା। ପଇସିଲେ ନା ଧରିକିନି ଘୁର ଘୁର କରୁଛନ୍ତି।
ଓରେ
ଦେଖ, ଇଆଡେ ଇଆଡେ ଯାଉଛନ୍ତି। କେତେ ଡଷ୍ଟ,
ହେ ଭଗବାନ,
କେତେ ଡଷ୍ଟ।
ଦେଖା ହିଁ ଯାଉନି।
ବାଇନା କଲା ଦୂରରେ।
ହେଲେ ପାର୍କିଂଟା ଆଉ ଆକୁ ଯିବାକୁ ଦଉନି।
ପାର୍କିଂ ତ ଏଠି ରହିଲା, ଇଆଡ଼େ କୁଆଡ଼େ କଣ କରିବା?
ଗଳି ଚାଲ ଉମା।
ଗାଇଜ, ପହଞ୍ଚି ଗଲୁ। ହେଲେ ଧୂଳିରେ ପୁରା ପିଇ ଦେଇଛୁ ଅଧା ଧୂଳି। 3 ଦିନର ଧୂଳି ଆଜି ମୁଁ ଏକେ ଖାଇଦେଲି ଏକଲା। ଏଇଠି ଗାଡ଼ି ଦିଟା ଆମର ରଖିଦିଆ ହେଲା, ମାନେ ହିଙ୍ଗୁଳା ଯାତ୍ରା ଯୋଉ ପାର୍କିଂ ଅଛି, ଏଇଠି ଗାଡ଼ି ଦିଟା ରଖିଦେଲା ପୁରା ପଛଆଡ଼େ। ଏଇଠୁ ଏନେ ବାହାରିବା, ଚାଲ ଜଲ୍ଦି ଏଇଠୁ ପଳେଇ, ଜଲ୍ଦି ପଳେଇବା ଚାଲ।
ପୁଣି ସିଆଡ଼େ ଉପର ଆଡ଼େ ଗଲେ କହିବେ ଏନେ କହୁଛୁ। ଫାଇନାଲି ଆମେମାନେ ଆସିକିନା ଏବେ ମା ହିଙ୍ଗୁଳାଙ୍କ ପୀଠ ପାଖରେ ପହଞ୍ଚି ଯାଇଛୁ। ସେ ଆଗରେ ମାଙ୍କ ମନ୍ଦିର ଆମକୁ ଦର୍ଶନ ହଉଛି, କିନ୍ତୁ ଆମେମାନେ ଆପଣମାନଙ୍କୁ ଏଇଠୁ କିନ୍ତୁ ଚାଲି ଚାଲି ଗଲା ବେଳକୁ ବହୁତ ଲେଟ୍ ହେଇଯିବ।
କିନ୍ତୁ ଯୋଉଠି ମା ଉଭା ହେଇଛନ୍ତି,
ତ ଏବେ ଆମେ ମାନେ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହଉଛି, କ'ଣ କ'ଣ ନାହିଁ। ଏବେ ପୁରାପୁରି ଟାଇମ୍ ଆସିକି ହେଇଗଲାଣି 7ଟା ବାଜିଗଲାଣି, ହେଲେ ବି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିଦେଇକିନା ଉଭେଇଛନ୍ତି ଆଗ ସେଇଠିକି ଯିବା ନା ଆଗ ମନ୍ଦିର ଯିବା?
ଆମେ ଫାଷ୍ଟ ଯିବା ଯୋଉ ହିଙ୍ଗୁଳା ମା ଯୋଉଠି ଯୋଉଠି ଉଭା ହେଇଛ। ହଁ ହଁ, ଆଗ ସେଇଠିକି ଯିବା, ତାପରେ ଆଇଲେ ମନ୍ଦିରଟେ, ଦେନ୍ ତାପରେ ଏଠୁ ଏଇଠି ବୁଲିବା, ଦେନ୍ ତାପରେ ଏଠୁ ଆଇବା।
ହଉ, ଠିକ ଅଛି, ଚାଲ।
ଆଉ ଏତେ ପ୍ଲାନିଂ କରନି, ଚାଲ କୋଉଟା ଦେଖାଯାଉଛି।
ଚାଲ। କେତେ ଭିଡ଼ ତା ଲମ୍ବି ଜିତି, ଲମ୍ବି ଜିତି, ଲମ୍ବି ଜିତି, ପୁରା ଲମ୍ବି ଜିତି ହେଇଟା ମନ୍ଦିର ଯେ। ହଁ,
ମାନେ ଏବେ ବାହାରିଛୁ, ମା ଯୋଉଠି ଉଭା ହେଇଛନ୍ତି ସେଇଠିକି ଫାଷ୍ଟ ଯିବା, ତାପରେ ସେଠୁ ଦେଖିବା ଆଇବା ଫାଷ୍ଟ, ତାପରେ ଆଇବା ମାଙ୍କ ଠିକି ଦର୍ଶନ କରିବା ପାଇଁ ମନ୍ଦିର ଠିକି।
ଚାଲ ଯିବା ଆଗ, ଚାଲି ଚାଲି।
ଚାଲି ଚାଲି ବହୁତ ଦୂରରେ ଏଥର ଦର୍ଶନ ଦେବେ।
ଏ ଭାଇ କହନି ଯୋଉ କଷ୍ଟ ହେଲାନି, ଏତିକି ଚାଲ।
ଆଜି ବହୁତ ଦୂରରେ ଏଇଥର।
ଚାଲ।
ଚାଲି ଚାଲି ହାଲତ ଖରାପ ହେଇସାରିଲାଣି ଏତେ ବାଟ। ମା ଏଥର ଯୋଡ଼େ ଉଭା ହେଇଛନ୍ତି, ମାନେ ବହୁତ ଦୂର ଏଇଠୁ। ବର୍ଷା ଦି କେସା ଲଗିସ୍? ବହୁତ ଭଲ।
ବହୁତ ଭଲ। ବାକି ବହୁତ କାଟୁଛି।
ହଁ ତ କାଟୁତାନି କି ଆଉ।
ହଁ ତ ମୋ ୱାର୍କଆଉଟ୍ ବି ଦି ଟାଇମ୍ର ୱାର୍କଆଉଟ୍ ହେଇଗଲା।
ଆଜି ଜିମ୍ ବି ଯାଇନ ନା?
ନା।
ସେଇଥିପାଇଁ ଦିଟା ୱାର୍କଆଉଟ୍ ହେଇଗଲା, କିନ୍ତୁ ଆମେ କିଛି କରୁନି ବୋଲି ଆମକୁ ଟିକେ କାଟୁଛି ଆଉ, ନହେଲେ କିଛି ନାହିଁ। ତ ଚାଲନ୍ତୁ ଯିବା।
କିଏ ପୁଣି କହେ ତତେ ରୋଷ ଘର ଠାକୁରାଣୀ, ତତେ ଡାକିଦେଲେ ଥରେ ମା ହଉ ବିପଦେ ଆପଦେ ସାହା, ତତେ ଡାକିଦେଲେ ଥରେ ମା ହଉ ବିପଦେ ଆପଦେ ସାହା, ଚୈତ ଆସିଲେ ମହୁଲ ମାସେ।
ଫାଇନାଲି ଗାଇସ୍, ପହଞ୍ଚିଗଲେ, ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
ପହଞ୍ଚିଗଲେ। ମାଙ୍କୁ ଏବେ ଦର୍ଶନ କରିବା।
ଚାଲ, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦବା।
ଦୁନିଆ ଦେଖେ ତୋ ଲୀଳା। ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା।
ଭୋଗ ଦଉଛନ୍ତି ଆଉ ପାଣି ବି ଏଠି ମିଳୁଛି, ମାନେ ଆପଣମାନଙ୍କୁ ନର୍ମାଲି ମିଳିଯିବ। ଭୋଗ ପାଇଁ ଏଠି ଲାଇନରେ ଲଗେଇବାକୁ ପଡ଼ିବ, ପାଣି ବି ଦବ। ଭଲ ଥଣ୍ଡା ପାଣି ଦଉଛନ୍ତି, ଆସିଲେ ଆପଣମାନେ ବି ପିଇପାରିବେ। ଭୋଗ ଆସିଗଲା, ଭୋଗ ଖାଇଦିଅ, ଭୋଗ ପାଅ ଭୋଗ। ମୁଁ ବି ଟିକେ ଖାଇଦିଏ, ମୁଁ ବି ଟିକେ ଖାଇଦିଏ।
ଘଣ୍ଟାଟେ ଲାଇନରେ ଠିଆ ହେଲା ପରେ ମିଳୁଛି ଭୋଗ। ଦେଖ ଲାଇନଟା।
ଲାଇନଟା ହଉ।
କେମିତି ବୁଲେଇବ ମାନେ କେମିତି ଖାଇକି ବୁଲେଇ ଦେବ ଇଏ।
ଏମିତି।
ପ୍ରସାଦ ଖାଇଲା ମାନେ କଣ ଟିକେ।
ପହଞ୍ଚିଗଲେ ଆମେ ଏବେ ମାଙ୍କ ପୀଠ ପାଖରେ, କିନ୍ତୁ ବହୁତ ଭିଡ଼ ହେଇଛି। ଯାହା ହଉ ସମସ୍ତଙ୍କର ଭଲ ପାଇବା ବି ମିଳୁଛି। ଏବେ ଚାଲନ୍ତୁ ଯିବା। ଆମେ ଏଠି ଟିକେ ପ୍ରସାଦ ଖାଉଥିଲୁ ଆଉ ପାଣି ପିଇଲୁ। ଏବେ ଚାଲନ୍ତୁ ଯିବା, ମାଙ୍କ ଟିକେ ଦର୍ଶନ କରିଦବା। ତାପରେ ଏଇଠୁ ପୁଣି ମନ୍ଦିର ଟିକେ ବାହାରିଲା ବେଳକୁ ବହୁତ ଲେଟ୍ ହବ।
हम नहीं जाएंगे।
ହଁ, ତୁ ବାହାରେ ରହିବୁ।
ସମସ୍ତେ ଯୁଆଡୁ ଯୁଆଡୁ ଆଇଛନ୍ତି ବି ତାଙ୍କୁ ଭଲ ପାଇବା ଯୋଗୁଁ ଧନ୍ୟବାଦ। ଆମେ ଜାଣିନୁ କୋଉଠୁ କୋଉଠୁ ସମସ୍ତେ, କିନ୍ତୁ ସମସ୍ତଙ୍କୁ ବି ଧନ୍ୟବାଦ।
Thank you.
ଆଉ ଭୋଗ ଖାଇବେ? ଖାଇବନି ଆଉ?
ତମେ ଖାଇବ କି?
ଆଁ?
ତମେ ଖାଇବ କି? ତା ଭଲ ଲାଗୁଛି, ଚାଲୁନ ଖାଇବା।
ଭଲ ଲାଗୁଛି ଭୋଗ। ଆଜ ଲାଇନ।
ଚାଲ।
ଯେହେତୁ ମାମୁଁ ଘର ଆଇ ନଷ୍ଟ ହେଇଥିଲା, ସେଥିପାଇଁ ସିକୁ ଯେ ଯିବନି ଭିତରକୁ, ତ ଆମମାନେ ଯାଉଛୁ ଭିତରେ ଦର୍ଶନ କରିନାହିଁ।
ଏବେ ଏପଟେ ଲାଇନରେ ସେମାନେ ଯିଏ ମାଙ୍କ କଡ଼ିକି ଆସିବେ।
ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା।
ମା ଯୋଉଠି ଉଭା ହେଇଛନ୍ତି ଏଇ ଜାଗାରେ, ଆକ୍ଚୁଆଲି ମା ଉଭା ହେଇଛନ୍ତି ଏଇ ବର୍ଷ। ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇଠି ଦେଖନ୍ତୁ ଅଶ୍ୱିନୀ ବର୍ଷା ଦିଏ ମାଙ୍କୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ୟା ପଛର ବହୁତ ବଡ଼ ରହସ୍ୟ ଅଛି। ପଛର ବହୁତ ବଡ଼ ରହସ୍ୟ ଅଛି।
ମାନେ
ମନ୍ଦିର ହିନ୍ଦୀ ଦର୍ଶନ କରି ଆଇଲେ କହିବୁ, ଏଇଟା ତ ଲଙ୍ଗ ହେଇଯିବ କହିଲେ, କିନ୍ତୁ ୟାର ବହୁତ ବଡ଼ ଷ୍ଟୋରି ଅଛି।
ହାଏ।
ଦୀପ ମାଟି ଗଢ଼ା ଯେତେ ଦରବ, ତୋତେ ଯାଚି ଦେଲେ ଯିଏ ଯାହା ହାତ ବଢ଼େଇ ନଉ ତୁମା, ତୋତେ ଯାଚି ଦେଲେ ଯିଏ ଯାହା ହାତ ବଢ଼େଇ ନଉ ତୁମା, ବରଷଟା ସାରା ତୋ ମନ୍ଦିରେ ପରା ଲାଗେ ଭଗତଙ୍କ ମେଳା। ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
କେତେବେଳେ ଯାକେ ତାଙ୍କର ଫଟୋ ଆଉ ଭିଡ଼ିଓ ସରୁନି, ଏଇଟା ବଇନା ଭିଡ଼ିଓ କରୁଛନ୍ତି। ଓ ଭାଇ, କେତେବେଳେ ଆଇବ କେଜାଣି। ମାନେ ଦର୍ଶନ କରିନା ଆଇଲା ପରଠୁ ଏଠି ଏମିତି ଫଟୋ ଉଠାଉଛନ୍ତି ଉଠାଉଛନ୍ତି, ଆମେ ଠିଆ ହେଇନା, ଆମ ଗୋଡ଼ ଠିଆ ହେଇସାରିଲାଣି।
ବହୁତ ଲେଟ୍ ହେଇଗଲାଣି, ମନ୍ଦିର ଯିବା।
ଆହୁରି ଇଆଡ଼େ ଯିବା।
ଫସିଯିବା।
ଫସିଯିବା ନହେଲେ ଯିବା। ଆମେମାନେ ତ ମାଙ୍କର ଦର୍ଶନ କରିନେଲୁ, ଆପଣମାନେ ବି ଆମ ସହ ଦର୍ଶନ କରିନିଅନ୍ତୁ ମାଙ୍କର ଟିକେ। ଆମେମାନେ ବି ବହୁତ ଟାଇମ୍ ହେଲାଣି ଏଠିକି ଆସିଲୁଣି। ତାପରେ ଏବେ ଯିବା ମାଙ୍କ ମନ୍ଦିର ଏଠିକି ଯିବା, କାରଣ ଆମକୁ ବି ଏନେ ଚାଲି ଚାଲି ଗଲା ଟିକେ ଆହୁରି ଲେଟ୍ ହେଇଯିବ। ତାପରେ ସେପଟେ ଯାହା ଯାହା ବି ଅଛି ଆପଣମାନଙ୍କ ସହ ସେୟାର ବି କରିବାର ଅଛି।
ଆଉ ଆପଣ ଯଦି ଦର୍ଶନ କରନ୍ତି, ଦର୍ଶନ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମା ତ ଏଇଠି ଅଛନ୍ତି।
ଆଉ ଏଇଥର କଣ କି ମାନେ ପୁଅ ପିଲା ଝିଅ ପିଲା ଅଲଗା ଅଲଗା ଦୁଇ ପଟେ ଆସୁଛନ୍ତି ତ।
ଏଟା ଆରଥର ବି।
ଆରଥର ବି ଥିଲା।
ସବୁ ଥର ଏଟା।
ହଁ, ତ ତାପରେ ମଝିରିକି ଆସିଲା ପରେ ଏକାଠି ମାନେ
ନା, ସବୁ ଥର।
ମୁଁ ଭୁଲ ଯାଇଛି ତାହେଲେ।
ସବୁ ଥର ଏଇ ବାରିଗେଟ।
ଚାଲ ଯିବା ଜଲ୍ଦି ମନ୍ଦିର ଠିକି, ବହୁତ ଲେଟ୍ ବି ହେଇଗଲାଣି। ଜୟ ମା ହିଙ୍ଗୁଳା, ଚଲ ଚଲ ଚଲ।
ପୁଣି ଘରକୁ ଯିବାର ଅଛି, ରାତି ହେଇଯିବ ନା ଜଙ୍ଗଲରେ।
11ଟା, 11ଟା।
ଚଲ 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 ଚଲ, ବାହାରିବା ବାହାରିବା।
ଚାଲ।
କଣ କହିବୁ?
Hello guys.
Hello guys.
ଆଉ କଣ କହିବୁ?
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଶୁଣ ଶୁଣ ଶୁଣ, ଏକା କହ, ମାନେ ମୁଁ ନିଜେ ମୋ ନିଜ ମନରୁ କହୁଛି।
ମୋ ନିଜ ମନରୁ କହୁଛି।
ତମେ ତ ଶିଖେଇଦେଲ ନା। ହଉ। ଯା, ଦେଖିକିନା ଯିବୁ। ଗାଇଜ୍, ବର୍ତ୍ତମାନ ଆସିଗଲୁ ଗୁପଚୁପ ଖାଇବା। ମାନେ ଯାଉଥିଲୁ ଏଠୁ ମାଆଙ୍କୁ ଦର୍ଶନ କରିକି, ମାନେ ଏଇ ରୋଡରେ ଯାଉଥିଲୁ, ଭୋକ କଲା ଟିକେ, ଗୁପଚୁପ ଏଠୁ ଖାଇଦବା, ଏଠୁ ଯିବା ଦର୍ଶନ କରିବା।
ହେଇଗଲା କି?
ଦେଖି, ୱାଓ, ଆମେଜିଂ।
ଚାଲ।